ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ବଡ଼ ତଥ୍ୟ। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ବୁଲିଥିଲା I-20। Connaught place ଏବଂ ମୟୂର ବିହାରରୁ ସେ ସନ୍ଦିଗ୍ଧ କାରର ଦୃଶ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣରେ ହାଇଗ୍ରେଡ୍ ବିସ୍ଫୋରକ ବ୍ୟବହାର ହୋଇଥିବା ସୂଚନା ମିଳିଛି। ଆତଙ୍କୀ ମଡ୍ୟୁଲକୁ ବାହାରୁ ନିୟନ୍ତ୍ରଣ କରାଯାଇଥିବା ନେଇ ବି ସୂଚନା ମିଳୁଛି। ଦିଲ୍ଲୀ ବିସ୍ଫୋରଣ ଯେଉଁପରି ଭାବରେ ଭୟଙ୍କର ସ୍ଥିତି ସାମ୍ନାକୁ ଆଣିଲା ଏବଂ ତା ପଛରେ ବହୁତ ଗୁଡ଼ିଏ ପ୍ରଶ୍ନ ଚିହ୍ନ, ଆତଙ୍କବାଦୀ କାର୍ଯ୍ୟକଳାପ ନେଇ, ଜୈସେ ମହମ୍ମଦର ସମ୍ପୃକ୍ତି ନେଇ ଏବଂ ଅନ୍ୟପକ୍ଷରେ ଏ ନେଇକି ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରୁଛି। ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ବୁଲିଥିଲା ଏ I-20। ସେ ନେଇକି ଭିଜୁଆଲ କିଛି ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ଦିଲ୍ଲୀ ବିସ୍ଫୋରଣ କରିବା ପୂର୍ବରୁ ଏଇ I-20 car କେତେ ଗୁଡ଼ିଏ ଛକ ଦେଇ କ୍ରସ୍ କରିଥିଲା ଏବଂ ପ୍ରାଥମିକ ଯାହା ସୂଚନା ମିଳୁଛି କି ଏହା ହୁଏତ ଆକସ୍ମିକ ହୋଇଥାଇପାରେ କିମ୍ବା କୌଣସି ହଡ଼ବଡ଼ିରେ ଯେତେବେଳେ ସେଥିରେ ଯିଏ ଥିଲେ, ସନ୍ଦିଗ୍ଧ ଯିଏ ଥିଲେ, ସେ ତରବରିଆ ଭାବେ ହୁଏତ ବିସ୍ଫୋରକକୁ କେଉଁ ସ୍ଥାନରେ ରଖିବାକୁ ପ୍ଲାନ୍ କରିଥାଇ ପାରନ୍ତି, ସେଥିପାଇଁ ତରବରିଆ ଭାବେ ସେ ଛକକୁ ସବୁ ଯେତେବେଳେ କ୍ରସ୍ କରୁଥିଲେ ସେହି ସମୟରେ ବ୍ଲାଷ୍ଟ ହୋଇଥାଇପାରେ। କିନ୍ତୁ ୟା ଭିତରେ ଯେଉଁ ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି, ସେଥିରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ସବୁ ବୁଲିଛି I-20। Connaught place କଥା କୁହନ୍ତୁ, ମୟୂର ବିହାରରୁ ଏହି ସନ୍ଦିଗ୍ଧ କାରର ଦୃଶ୍ୟ ବି ସାମ୍ନାକୁ ଆସିଛି। ଯେଉଁ ସବୁ ଜନଗହଳିପୂର୍ଣ୍ଣ ଇଲାକା ଅଛି, ଯେଉଁ ସବୁ ଅଞ୍ଚଳକୁ ଟାର୍ଗେଟ କରାଯାଇ ପାରିଥାନ୍ତା, ସେହି ସବୁ ଜନଗହଳିପୂର୍ଣ୍ଣ ଇଲାକା ଏବଂ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ କାର୍ ଯାଇଛି। ବିସ୍ଫୋରଣରେ ହାଇଗ୍ରେଡ୍ ବିସ୍ଫୋରକର ବ୍ୟବହାର ହୋଇଥିବା ବି ସୂଚନା ମିଳୁଛି। ଆତଙ୍କୀ ମଡ୍ୟୁଲକୁ ବାହାରୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳୁଛି। ଏବଂ ୟା ଭିତରେ ଯେତେବେଳେ ଆମେ ପ୍ୟାନିକ୍ ବ୍ଲାଷ୍ଟ କଥା କହୁଛେ, ବାରମ୍ବାର ଯାଞ୍ଚ କରାଯାଉଥିଲା ଟିମ୍ ତରଫରୁ, ବାରମ୍ବାର ସୁରକ୍ଷା ଏଜେନ୍ସି ଗୁଡ଼ିକ ତରଫରୁ ଯାଞ୍ଚ କରାଯାଉଥିଲା। କିଛି ସ୍ଥାନରେ ବିସ୍ଫୋରକ ଜବତର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଆତଙ୍କୀମାନଙ୍କୁ କଣ୍ଟ୍ରୋଲ କରି, ଆତଙ୍କୀମାନଙ୍କୁ ଧରି ସେମାନଙ୍କଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରାଯାଉଥିଲା। ହୁଏତ ସେମିତି କିଛି ମାନସିକ ଚାପ କିମ୍ବା ସେମିତି ଗୋଟେ ପ୍ରେସର ବିଲ୍ଡ ହୋଇଥିବ ଉମର ଉପରେ, ଯାହାଫଳରେ ସେ ଆକସ୍ମିକ ଭାବରେ ଅଜାଣତରେ ହୁଏତ ଏଇ ବ୍ଲାଷ୍ଟ ହୋଇଥାଇପାରେ। କିନ୍ତୁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ିକ ଏ କାର ଅତିକ୍ରମ କରିଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଜ୍ଞା, ନିହାତି ଭାବରେ ଆଶ୍ଚର୍ଯ୍ୟଜନକ ଖବର ଏବଂ ତା ସହିତ ଚକିତ କଲା ଭଳିଆ ଖବର ବି, କାହିଁକି ନା ଏଇ ଯୋଉ କାର କଥା ଆମେ କହୁଛେ, I-20 କଥା କହୁଛେ, ତାହା ଦିଲ୍ଲୀର ବହୁତ ଜନଗହଳିପୂର୍ଣ୍ଣ ଇଲାକା ଏବଂ ଗୁରୁତ୍ୱପୂର୍ଣ୍ଣ ଛକ ଦେଇ ବୁଲିଛି।
ନିଶ୍ଚିତ ଭାବରେ, କାହିଁକି ନା ଯେମିତି ମୁଁ କହୁଥିଲି ଯେ ପ୍ରଥମେ ଯେତେବେଳେ ସେ ଦିଲ୍ଲୀରେ ପ୍ରବେଶ କରିଛି, କାଲିଠାରୁ ହିଁ ସୂଚନା ମିଳୁଛି ଯେ ସେ ଆଗ ରେକି କରୁଥିଲା ଯେ କୋଉ ଜାଗା କଣ। ହୁଏତ ରେକି ଏଇଥିପାଇଁ କରୁଥାଇପାରେ, ଆଇଦର ହଉଛି ଆକ୍ରମଣ ପାଇଁ ରେକି କରୁଥାଇପାରେ, ଆଉ ଦ୍ୱିତୀୟ ଥର ଏଇଥିପାଇଁ ରେକି କରୁଥାଇପାରେ ଯେ କେମିତି ସୁରକ୍ଷିତ ଭାବରେ ପୋଲିସର ନଜରରୁ ଖସି ଯାଇକି ସେ ତାର ଯୋଉ ରଖିଛି ନାଇଟ୍ରେଟ, ଯୋଉ ଆମୋନିୟମ ନାଇଟ୍ରେଟ ରଖିଥିଲା, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବ। ତେଣୁ ଦୁଇଟା କାରଣ ପାଇଁ ହୁଏତ ସେ ରେକି କରୁଥାଇପାରେ। ଆଉ ରେକି କରିବା ପାଇଁ ବିଭିନ୍ନ ଛକ, ବିଭିନ୍ନ ଜାଗା ଏସବୁ ଦେଇକି ସେ ବୁଲୁଥିଲା, କାହିଁକିନା ଯେତେବେଳେ ସେ ଫରିଦାବାଦରୁ ବାହାରି ଆସିଛି, କାରଣ ତାକୁ ବି ଜଣା ଅଛି ଯେ ପୋଲିସ ତା ପଛରେ ଅଛି, ତାର ଯୋଉ ସହଯୋଗୀ ଯୋଉ ସ୍ଥାନ ଅଛି ଫରିଦାବାଦର, ସେଠି ରେଡ୍ ହବାକୁ ଯାଉଛି ବା ଆଉ କିଛି ଘଣ୍ଟା ପରେ ରେଡ୍ ମଧ୍ୟ ହେଇଯିବ। ତ ସିଏ ଯେତିକିଟା ବିସ୍ଫୋରକ ସାମଗ୍ରୀ ନିଜ ପାଖରେ ରଖିଥିଲା, ତାକୁ କେମିତି ସୁରକ୍ଷିତ ଭାବରେ ଅଲଗା ଜାଗାରେ ଲୁଚେଇ ଦବ, ଆଉ ପରବର୍ତ୍ତୀ ସମୟରେ ମାମଲା ଟିକେ ଥଣ୍ଡା ପଡିବା ପରେ ସେଗୁଡିକୁ ବାହାର କରିକି ପୁଣି ତାଙ୍କର ଯୋଜନାକୁ ଆଉଥରେ ବଳବତ୍ତର କରିଥାନ୍ତେ। ତେଣୁ ହୁଏତ ପ୍ରଥମ କାହାଣୀ ସେ ପ୍ରଥମ ଲାଗୁଛି ଯେ ଯେମିତି ହୁଏତ ସେ ସେଇ ଜିନିଷକୁ ଲୁଚେଇବା ପାଇଁ ବିଭିନ୍ନ ଜାଗାରେ ପୋଲିସ ନଜରରୁ ଖସିଯିବା ପାଇଁ ଗୋଟେ ପରେ ଗୋଟେ ଦିଗରେ ବୁଲୁଥିଲା। ଆଉ ଦ୍ୱିତୀୟ ଆଙ୍ଗେଲ ହଉଛି ଯେ ହୁଏତ ବିସ୍ଫୋରଣ ପାଇଁ ମଧ୍ୟ ଯୋଜନା କରୁଥାଇପାରେ, କାରଣ ଯେହେତୁ ତାର ସହଯୋଗୀ ମାନେ ଗୋଟେ ପଟେ ଧରା ପଡି ସାରିଥିଲେ, ତେଣୁ ହୁଏତ କୁହାଯାଉଛି ଯେ ମେ ବି ସେ ପୋଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଗୋଟେ ବଡ କାଣ୍ଡ ଘଟେଇ ଯିବାକୁ ଚାହୁଁଥାଇପାରେ। ତ ସେଥିପାଇଁ ଏଇ ଦୁଇଟା କାରଣ ହିଁ ବର୍ତ୍ତମାନ ଲାଗୁଛି ଯେ ଯୋଉ କାରଣ ପାଇଁ ସେ ବିଭିନ୍ନ ଜାଗା ବୁଲିଛି, ଦିଲ୍ଲୀର ଯୋଉ ମେଜର ଏରିଆ ଗୁଡିକ ରହିଛି ସେ ଏରିଆ ଦେଇକି ତା ଗାଡିକୁ ପାର କରେଇଛି। ତ ଏଇ ସବୁରୁ ଲାଗୁଛି, ଜଣା ପଡୁଛି ଯେ କେମିତି ଭାବରେ ଇଏ ଯିଏ ଡାକ୍ତର ଥିଲା, ପୁଣି ହଉଛି ଫରିଦାବାଦର ମେଡିକାଲ କଲେଜର, ସିଏ କେମିତି ତା ଭିତରେ ଏତେ ସାଂଘାତିକ ତା ଭିତରେ ବୁଦ୍ଧି ଥିଲା, ଏତେ ସାଂଘାତିକ ଯୋଜନା କରୁଥିଲା, ଜୀବନ ହାନି ଭଳିଆ ତାର ଯୋଜନା ଚାଲିଥିଲା ଲୋକଙ୍କର ଜୀବନ ନେବା ପାଇଁ। ତ ଏଇ ଦୃଶ୍ୟ ହିଁ ବୟାନ କରୁଛି, ସିସିଟିଭି ଫୁଟେଜ ବୟାନ କରୁଛି ଯେ ଆକ୍ରମଣ ବେଳର ଅର୍ଥାତ୍ ବ୍ଲାଷ୍ଟ ବେଳର ଦୃଶ୍ୟ କେତେ ଭୟାବହତା ଥିଲା, ଏବଂ ଦ୍ୱିତୀୟରେ ତାର ଯେତିକି ସବୁ ଯୋଉ ଜାଗାରୁ ସିସିଟିଭିର ଭିଜୁଆଲ ଆସୁଛି, ବିଭିନ୍ନ ପ୍ଲେସ୍ ଯେମିତି କନୌଟ ପ୍ଲେସ୍ ହେଲା କିମ୍ବା ମୟୂର ପ୍ଲାଜା ହେଲା, ଏଭଳିଆ ପ୍ଲେସରୁ ମଧ୍ୟ ଯୋଉ ସିସିଟିଭିର ଭିଜୁଆଲ କଲେକ୍ଟ ହଉଛି ଏବଂ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଇଏ ବି ଖୁବ ଚାଞ୍ଚଲ୍ୟକର ଜଣା ପଡୁଛି।
ବିଲକୁଲ, ଏକଥା ବି ତ ସ୍ପଷ୍ଟ ହୋଇସାରିଛି କି ହାଇଗ୍ରେଡ୍ ବିସ୍ଫୋରକ ଏଥିରେ ବ୍ୟବହାର କରାଯାଇଛି, ଆତଙ୍କୀ ମଡ୍ୟୁଲକୁ ବାହାରୁ ନିୟନ୍ତ୍ରଣ କରାଯାଇଥିବା ନେଇକି ବି ସୂଚନା ଦେଉଛି ବର୍ତ୍ତମାନ ଏଜେନ୍ସି। ଅନ୍ୟପକ୍ଷରେ ଇଏ ଯେପରି ଭାବରେ ପ୍ଲାନିଂ କରିଥିଲା, ପ୍ଲାନ୍ଡ ୱେରେ ନ କରି ବରଂ ଆକସ୍ମିକ ଭାବରେ ଏମିତି ଗୋଟେ ବ୍ଲାଷ୍ଟ ହୋଇଥାଇପାରେ ବି, ସେ ନେଇକି ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି ପ୍ରଜ୍ଞା।
ଏକଥା ବି ଗୋଟେ ହଉଛି, ଇଏ ବି ଗୋଟେ ଆଙ୍ଗେଲ ରହିଛି, କାହିଁକିନା ଯେହେତୁ ସେ ଘଟଣାସ୍ଥଳରୁ, କାରଣ 2 ଦିନ ହେଲାଣି ସେ ଯୋଉ ଜାଗାରେ ବିସ୍ଫୋରଣ ଘଟିଛି ତାକୁ କର୍ଡନ କରିକି ପୋଲିସ କୁହନ୍ତୁ, ଫରେନ୍ସିକ ଟିମ୍ କୁହନ୍ତୁ, ଯାଞ୍ଚ କରୁଛନ୍ତି ଯେ କଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଆଉ ତଦନ୍ତ ବେଳେ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଆଇଡି ବ୍ଲାଷ୍ଟ ନେଇକି କୌଣସି ସେମିତି ସୂଚନା ମିଳୁନାହିଁ, କାରଣ ଆଇଡି ବ୍ଲାଷ୍ଟ ହେଲେ ବିରାଟ ଗର୍ତ୍ତ ସୃଷ୍ଟି ହେଇଥାଏ, ତାର ଯୋଉ ଭୟାବହତା ରହିଛି ସିଏ ଅଧିକ ରହିଥାଏ। ତ ଆଇଡି ବ୍ଲାଷ୍ଟ ନୁହଁ ବୋଲି ଲାଗୁଛି। ତ ଯେହେତୁ ଆଇଡି ବ୍ଲାଷ୍ଟ ବୋଲି ଲାଗୁନାହିଁ, ଇଏ ଗୋଟେ କେମିକାଲ ଆଟାକ୍ ଆଡକୁ ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। କେମିକାଲ ଆଟାକ୍ କଥା ଏଥିପାଇଁ କୁହାଯାଉଛି କାରଣ ସେଇ ଘଟଣାସ୍ଥଳରୁ ହିଁ ଆମୋନିୟମ ନାଇଟ୍ରେଟ୍ ମିଳିଛି। ଆମୋନିୟମ ନାଇଟ୍ରେଟ୍ ହଉଛି ସେଇ ଜିନିଷ ଯୋଉଥିରେ କି ମାନେ ଇନ୍ଧନର ଯୋଉ ଅଏଲ ଅଛି ତାକୁ ମିଶେଇଦେଲା ପରେ ସେ ପରବର୍ତ୍ତୀ ସମୟରେ ଆରଡିଏକ୍ସ ରୂପ ନେଇଥାଏ। ତେଣୁ ଯେହେତୁ ଆମୋନିୟମ ନାଇଟ୍ରେଟର କିଛିଟା ଇଏ ଘଟଣାସ୍ଥଳରୁ ମିଳୁଛି, ତେଣୁ ଗୋଟେ କେମିକାଲ ଆଟାକ୍ ଆଡକୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଆଉ ସେଇ କେମିକାଲ ଆଟାକ୍ କଣ ନା ସେଇ ଆମୋନିୟମ ନାଇଟ୍ରେଟ୍ ଯାହା ଫରିଦାବାଦରୁ 350 କେଜି ଜବତ କରିଥିଲା ହଉଛି ପୋଲିସ। ତ ୟା ପାଖରେ ମଧ୍ୟ ସେ ଆମୋନିୟମ ନାଇଟ୍ରେଟ୍ ମିଳିଛି। ତେଣୁ କୁହାଯାଉଛି ଯେ ହୁଏତ ସେ ଆମୋନିୟମ ନାଇଟ୍ରେଟ୍ କିଛି ମାତ୍ରାରେ ସେ ନିଜ ଗାଡିରେ ରଖିକି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଥାଇପାରେ, ନହେଲେ ଆକ୍ରମଣ ପର୍ପଜରେ ହିଁ ତାକୁ ସେ ଆଣିଥାଇପାରେ।
ନିହାତି ଭାବରେ ସେ ନେଇକି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଅଧିକ ଅନୁଧ୍ୟାନ କରୁଛନ୍ତି ଏବଂ ତା ସହିତ ଯେଉଁ ସିସିଟିଭି ଫୁଟେଜ ମିଳିଛି ତାକୁ ନେଇକି ଅଧିକ ଯାଞ୍ଚ ମଧ୍ୟ କରାଯାଉଛି। ଏନ୍ଆଇଏ ଟିମ୍ ଅଧିକ ଯାଞ୍ଚ କରୁଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଯେଉଁ ବଡ଼ ତଥ୍ୟ ଆସିଛି ଯେ ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ଏହି ସନ୍ଦିଗ୍ଧ କାର୍ ମାନେ I-20 ଯାହା ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା ତାହା ବୁଲିଥିଲା। ତେବେ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନୁହେଁ ବରଂ ଆକସ୍ମିକ। ତନ୍ନ ତନ୍ନ ଯାଞ୍ଚ ଯୋଗୁଁ ଚାପରେ ଥିଲା ଆତଙ୍କୀ ଉମର। ତରବରି ଭାବେ ବିସ୍ଫୋରକ ନେଇଯାଉଥିଲା କାରରେ। ବିସ୍ଫୋରକକୁ ନେଇ କେଉଁଠି ଲୁଚାଇବ ଠିକ୍ କରିପାରୁନଥିଲା। ଭୟଭୀତ ଅବସ୍ଥାରେ କାରରେ ଯାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଦିଲ୍ଲୀ ଏନସିଆର ଓ ଫରିଦାବାଦରେ କଡ଼ା ସୁରକ୍ଷା ଯାଞ୍ଚରେ ଫସିଥିଲା ସେ। ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଏହା ଫୁଟି ଯାଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରକକୁ ନେଇ କେଉଁଠି ଲୁଚାଇବ ଠିକ୍ କରିପାରୁନଥିଲା। ପ୍ରାଥମିକ ରିପୋର୍ଟ ଅନୁସାରେ ଆତ୍ମଘାତୀ ନୁହେଁ ଦୁର୍ଘଟଣାଜନିତ ବିସ୍ଫୋରଣ ବୋଲି କୁହାଯାଉଛି। ବିସ୍ଫୋରଣ ବେଳେ ଗାଡ଼ିକୁ ଡ୍ରାଇଭ୍ କରିଯାଉଥିବା ସୂଚନା ମିଳୁଛି ଏବଂ ଗାଡ଼ି ଯେତେବେଳେ ଡ୍ରାଇଭିଂ କଣ୍ଡିସନରେ ଥିଲା ସେହି ସମୟରେ ହିଁ ବ୍ଲାଷ୍ଟ ହୋଇଥିଲା। ଦେଶବ୍ୟାପୀ ଖାନ୍ତଲାସୀ ଯୋଗୁଁ ବଡ଼ ବିସ୍ଫୋରଣକୁ ରୋକାଯାଇପାରିଲା। ଗୋଟିଏ ପଟରେ ଯେତେବେଳେ ବିସ୍ଫୋରକ ଗୁଡ଼ିଏ ଜବତ ଖବର ସାମ୍ନାକୁ ଆସୁଥିଲା, ବିଭିନ୍ନ ଅଞ୍ଚଳରୁ ଆତଙ୍କୀକୁ ଧରାଯାଉଥିବା ଖବର ସାମ୍ନାକୁ ଆସୁଥିଲା ଏବଂ ସେଇ ଲିଙ୍କରେ ଯେହେତୁ ଡାକ୍ତର ଉମରର ସମ୍ପୃକ୍ତି ମଧ୍ୟ ଥିଲା ଏବଂ ସେ ବ୍ୟବହାର କରିଥିଲା ଗୋଟେ I-20 ଯେଉଁଥିରେ ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ରଖାଯାଇଥିଲା। ହୁଏତ ଗୋଟେ ପ୍ୟାନିକିଂ ସିଚୁଏସନ କ୍ରିଏଟ୍ ହୋଇଥାଇପାରେ, ହୁଏତ ଯେହେତୁ ସେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ମଧ୍ୟ ଥିଲା, ହୁଏତ ଏମିତି ଗୋଟେ ସିଚୁଏସନ କ୍ରିଏଟ୍ ହୋଇଥାଇପାରେ, ସେଥିରେ ନେଇକି ସେ ଭାବୁଥାଇପାରେ କି ବିସ୍ଫୋରକକୁ ନେଇ କେଉଁଠି ଲୁଚାଇବ ସେ ଠିକ୍ ମଧ୍ୟ କରୁନଥାଇପାରେ। ସେଥିପାଇଁ ବିଭିନ୍ନ ଛକକୁ ମଧ୍ୟ ଯାଉଥିଲା ଏବଂ ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଥିଲା ସେହି ସମୟରେ ହିଁ ହଠାତ୍ ଗାଡ଼ିଟି ବ୍ଲାଷ୍ଟ ହୋଇଥିଲା। ଏକଥା ନେଇ କୁହାଯାଉଛି କି ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନୁହେଁ, ସୁଇସାଇଡ୍ କେସ୍ ନୁହେଁ, ବରଂ ଏହା ଆକସ୍ମିକ ହୋଇଥାଇପାରେ। ଦିଲ୍ଲୀ ଏନସିଆର ଏବଂ ଫରିଦାବାଦର କଡ଼ା ସୁରକ୍ଷା ଯାଞ୍ଚରେ ପୂର୍ବରୁ ଫସି ସାରିଛି। ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଏହା ଫୁଟିଥିବା ସନ୍ଦେହ କରାଯାଉଛି। ଏ ଘଟଣାରେ ବର୍ତ୍ତମାନ 12 ଜଣଙ୍କର ମୃତ୍ୟୁ ହୋଇସାରିଛି, କିଛି ଆହତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଇନଭେଷ୍ଟିଗେଟିଂ ଟିମ୍ ବର୍ତ୍ତମାନ ସେ ଅଞ୍ଚଳକୁ କର୍ଡନ କରି ଅଧିକ ଇନଭେଷ୍ଟିଗେସନ କରୁଛି।
10 नवंबर शाम 6:52 लाल किला के मेट्रो स्टेशन गेट नंबर 1 के पास एक ऐसा धमाका जिसने पूरी दिल्ली को दहला दिया। उस धमाके वाले स्पॉट से ठीक 30 मीटर की दूरी पर हम खड़े हुए हैं, जहां पर इंपैक्ट कितना ज्यादा पड़ा होगा वो हम दिखाने की कोशिश कर रहे हैं, क्योंकि उस धमाके के बाद में अब तीसरा दिन है और उसके बावजूद भी कई ऐसे निशान हैं जो कि मिटाए नहीं मिट रहे हैं। लगातार कोशिश की जा रही है कि सबूत इकट्ठे किए जाए, लेकिन अभी भी कई ऐसी चीजें हैं जो कि देखने के बाद में भयावह तस्वीरें, भयावह मंजर जो सामने आ रहे हैं, उसके बाद रूह कांप जा रही है। हम सबसे पहले दिखाएंगे आपको ये बैरिकेडिंग और ये जो सफेद कपड़ा पूरा लगाया गया है, ये एग्जैक्ट वो स्पॉट है जहां पर धमाका हुआ मेट्रो स्टेशन गेट नंबर 1 के पास में। अब वहां से 30 मीटर की दूरी पर हम खड़े हुए हैं जहां पर धमाके का इंपैक्ट पड़ता हुआ नजर आया। तो आपको हम दिखाएंगे कि ये जो होर्डिंग है, ये होर्डिंग देखिए, लोहे का ये होर्डिंग पूरी तरीके से इसके परखच्चे उड़े हुए नजर आ रहे हैं। और इस होर्डिंग के देखिए आप, पूरा तो कपड़ा तो फटा ही हुआ है, लेकिन लोहे के रॉड भी मुड़े हुए हैं। अब अंदाजा आप लगा सकते हैं कितना ये जोरदार धमाका रहा होगा। अंदर दुकानों तक तो इसकी गूंज पहुंची ही, इसकी वजह से कई कांच के शीशे भी टूटे हुए नजर आए। लेकिन अब गाड़ियों को कितना नुकसान पहुंचा जो उस वक्त सड़क पर चल रही थी, वो आपको दिखाते हैं। ये गाड़ी उसी दिन से यहाँ पे खड़ी हुई है जिसके चालक इसको छोड़कर चले गए, क्योंकि इतनी ज्यादा ये क्षतिग्रस्त हो गई। किसी प्रकार से कोई डेंट इस गाड़ी में नहीं, लेकिन उसके बावजूद इसके एयर बैग्स खुले हुए हैं, यानी कि इंपैक्ट इतना ज्यादा उस ब्लास्ट का कि एयर बैग्स तक इस गाड़ी के खुल गए। ये पूरे शीशे टूटे हुए हैं। ये मंजर आप देखिए, ये शीशा टूटा हुआ है, ऊपर अंदर की तस्वीरें आप देख रहे हैं तो अंदर पूरी तरीके से एयरबैग खुल चुका है, शीशे टूट चुके हैं, जो साइड व्यू मिरर है वो टूट चुका है, रेयर व्यू मिरर टूट के गिरा हुआ है, वो आप देख सकते हैं तस्वीरों में। और जहां पर एक्सेलरेटर पैड होता है वहां पर ये जाकर गिरा है। किस तरीके से अंदर के ये टूटे होंगे पुर्जे, ये आप अंदाजा लगा सकते हैं, क्योंकि सिर्फ अगर धमाका होता, उसकी वेव्स होती, वो इतना ज्यादा डैमेज कर जाती तो आप अंदाजा लगा सकते हैं कि इंसानी शरीर को कितना ज्यादा नुकसान पहुंचा होगा। गाड़ी में जिस तरीके से विंडो नीचे करते हैं वो भी टूटा हुआ, उसका हिस्सा नीचे गिरा हुआ है। ऊपर अब आप देखिए ये लोहे का हिस्सा, ये ऊपर की तरफ डेंट आया हुआ है, यहाँ पर रबड़ निकला हुआ है, कांच निकला हुआ है, ऊपर की तरफ लोहे की गाड़ी में डेंट आया हुआ है। और ऐसे में ये गाड़ी पूरी तरीके से क्षतिग्रस्त हो चुकी है, परखच्चे उड़े हुए हैं। ये गाड़ी 30 मीटर की दूरी पर थी और सड़क के इस पार थी जहां पर ब्लास्ट हुआ। सड़क के उस पार मेट्रो स्टेशन गेट नंबर 1 के पास ब्लास्ट हुआ, जिसके बाद अब तक 9 से ज्यादा जिंदगियां जा चुकी हैं। लेकिन उसका जो मंजर है वो भयावह मंजर दूर दूर तक अभी भी दिखाई दे रहा है। कैमरा पर्सन विशाल के साथ न्यूज़ 18 इंडिया के लिए शिवांगी द्विवेदी।
ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଜି ବସୁଛି ସିସିଏସ୍।